ସୁଭଦ୍ରା ଯୋଜନାକୁ ନେଇ ଏବେ ସହରଠୁ ଗାଁ ସବୁଠି ଚର୍ଚ୍ଚା। ଆଉ ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ପୋର୍ଟାଲକୁ ଶୁଭାରମ୍ଭ କରିସାରିଛନ୍ତି ଏବଂ ଏହାର ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ରାଜ୍ୟର ପ୍ରାୟ ସମସ୍ତ ଜନସେବା କେନ୍ଦ୍ରରେ ଏବେ ଅହେତୁକ ଭିଡ଼ ଦେଖିବାକୁ ମିଳୁଛି, କେବଳ ସୁଭଦ୍ରା ଯୋଜନାର ଫର୍ମ ରହିଛି ଏବଂ ତାକୁ ଆବେଦନ କରିବା ପାଇଁ। କିନ୍ତୁ ଆମେ ଦେଖୁଛେ ଏହାରି ଭିତରେ ଅନେକ କିଛି ଅସାମାଜିକ ବ୍ୟକ୍ତି ଯେଉଁମାନେ ଜନସେବା କେନ୍ଦ୍ର କରିଛନ୍ତି, ଲୋକଙ୍କ ପାଖରୁ ଲୁଟିବା ପାଇଁ ଲାଗିଛନ୍ତି। ଆଧାର କାର୍ଡ଼ ଆବଶ୍ୟକ ରହୁଛି ସୁଭଦ୍ରା ଯୋଜନା ପାଇଁ। ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ସେ ମୋବାଇଲ ନମ୍ବର ମଧ୍ୟ ଆବଶ୍ୟକ ହେଉଛି। କିନ୍ତୁ ଅନେକ ମହିଳାଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ। ଆଉ ଏହି ସମୟରେ ଯେଉଁମାନେ ଆଧାର ଅପଡେଟ୍ କରୁଛନ୍ତି, ସେମାନେ ଆଧାର ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ ଅଧିକ ଟଙ୍କା ମାଗୁଛନ୍ତି। ଅର୍ଥାତ୍ ତାଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳୁଛି ବୋଲି ଚର୍ଚ୍ଚା ହେଉଛି। ସେମାନେ ଲୋକଙ୍କ ଠାରୁ ଲୁଟିବା ପାଇଁ ଲୁଟିବା କଥା ଭାବିଲେଣି ଏବଂ ଲୁଟିଲେଣି ମଧ୍ୟ। କିନ୍ତୁ ଏହାକୁ ନେଇ ସରକାର ଏକ ବଡ଼ ଅପଡେଟ୍ ଆସୁଛି ବା ସରକାରଙ୍କ ତରଫରୁ ବଡ଼ ପଦକ୍ଷେପ ନିଆଯାଇଛି। ଯେଉଁ ଜନସେବା କେନ୍ଦ୍ର ଆଧାର ଅପଡେଟ୍ ନାଁରେ ଆପଣଙ୍କୁ ଅଧିକ ଟଙ୍କା ମାଗିବ, ତାଙ୍କ ଉପରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଆପଣଙ୍କୁ ଯଦି କୌଣସି ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ ଅଧିକ ଟଙ୍କା କେହି ମାଗୁଛି, ଜନସେବା କେନ୍ଦ୍ରର କୌଣସି ବ୍ୟକ୍ତି ମାଗୁଛନ୍ତି, ତେବେ ଆପଣ ସିଧାସଳଖ ସରକାରଙ୍କୁ ଏ ବିଷୟରେ କହିପାରିବେ, ଫୋନ୍ ଯୋଗେ କହିପାରିବେ। ଏନେଇ ମୋବାଇଲ ନମ୍ବର ମଧ୍ୟ ସରକାରଙ୍କ ତରଫରୁ ଦିଆଯାଇଛି। ଆପଣ ଏହି ନମ୍ବର ମାଧ୍ୟମରେ ଆପଣ ସିଧାସଳଖ ଫୋନ୍ କରିପାରିବେ। ତେବେ କ'ଣ ସେଇ ନମ୍ବର ଏବଂ କେମିତି ଫୋନ୍ କରିବେ, କ'ଣ କହିବେ, ଆସନ୍ତୁ ଦେଖିବା ଏ ପୁରା ରିପୋର୍ଟ। ସୁଭଦ୍ରା ଯୋଜନାରେ ଆବେଦନ କରିବା ଲାଗି ରାଜ୍ୟର ସମସ୍ତ ଜନସେବା କେନ୍ଦ୍ରରେ ଅହେତୁକ ଭିଡ଼ ଦେଖିବାକୁ ମିଳୁଛି। ଏନେଇ ଜନସେବା କେନ୍ଦ୍ର ଓଡ଼ିଶା ମୁଖ୍ୟ ମଦନ ମୋହନ ରାଉତ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ସୁଭଦ୍ରା ଆବେଦନ ପାଇଁ ଚାରୋଟି ମୋଡ୍ରେ ଆଧାର ଅଥେଣ୍ଟିକେସନ ହେଉଛି। ମୋବାଇଲ, ବାୟୋମେଟ୍ରିକ୍, ଫେସ୍, ଆଇରିସ୍ ଜରିଆରେ ଅଥେଣ୍ଟିକେସନ କରାଯାଉଛି। କୌଣସିଟିରେ ବି ଅଥେଣ୍ଟିକେସନ ହେଲେ ଆଧାର ଅପଡେଟ୍ ଜରୁରୀ ନୁହଁ। ତେବେ ଜନସେବା କେନ୍ଦ୍ର ଆଧାର ଅପଡେଟ୍ ପାଇଁ ଅଧିକ ଟଙ୍କା ମାଗୁଥିଲେ ଜଣାଇବାକୁ ସେ କହିଛନ୍ତି। ନିର୍ଦ୍ଧାରିତ ଠାରୁ ଅଧିକ ଟଙ୍କା ମାଗୁଥିଲେ ଲୋକମାନେ 14678 ନମ୍ବରରେ ଅଭିଯୋଗ କରିପାରିବେ। ଆମେ ଆଉଥରେ ସେ ନମ୍ବରଟି କହୁଛୁ, 14678, 14678। ଏହି ନମ୍ବରରେ ଆପଣ କଲ୍ କରି ଅଭିଯୋଗ କରିପାରିବେ। ସେପଟେ ସୁଭଦ୍ରା ଯୋଜନା ପାଇଁ ରାଜ୍ୟ ସରକାର ୱେବ୍ ପୋର୍ଟାଲ ଆରମ୍ଭ କରିଛନ୍ତି। ସୁଭଦ୍ରା ଯୋଜନାର ସମସ୍ତ ତଥ୍ୟ www.subhadra.odisha.gov.in web ପୋର୍ଟାଲରୁ ଉପଲବ୍ଧ ହୋଇପାରିବ। ଉପମୁଖ୍ୟମନ୍ତ୍ରୀ ବା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋମବାର ଏ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ହିତାଧିକାରୀଙ୍କ ଯୋଗ୍ୟତା, ସେମାନଙ୍କ ଅଧିକାର, ଆବେଦନ ପ୍ରକ୍ରିୟା, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଓ ତାର ଉତ୍ତର ଏ ପୋର୍ଟାଲରେ ଉପଲବ୍ଧ ଅଛି। ଏହି ୱେବସାଇଟ୍ରେ ସମସ୍ତ ତଥ୍ୟ ଉଭୟ ଓଡ଼ିଆ ଓ ଇଂଲିଶ ଭାଷାରେ ଦିଆଯାଇଛି। ଏଥିସହ ଯୋଜନା ସମ୍ପର୍କରେ ଅଧିକ ସୂଚନା ପାଇଁ ରାଜ୍ୟ ସରକାର 14678 toll free number ଜାରି କରିଛନ୍ତି। ଏହି ଟୋଲ୍ ଫ୍ରି ନମ୍ବର ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କାମ କରିବ। ନିରୂପଣ କରାଯାଇଥିବା ନିର୍ଦ୍ଦିଷ୍ଟ ସ୍ଥାନ ଓ କାର୍ଯ୍ୟାଳୟରେ ସେପ୍ଟେମ୍ବର 4 ଅପରାହ୍ନରୁ ଫର୍ମ ଦାଖଲ କରାଯିବ। ଫର୍ମ ପୂରଣ କରି ଆଧାର କାର୍ଡ ନକଲ ସହ ଦାଖଲ କରିବେ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର କିମ୍ବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ନିରୂପଣ କରାଯାଇଥିବା ସ୍ଥାନ ଓ କାର୍ଯ୍ୟାଳୟରୁ ଫର୍ମ ସଂଗ୍ରହ କରାଯିବ। ସମସ୍ତ ଯୋଗ୍ୟ ମହିଳାଙ୍କୁ ଏ ଯୋଜନାର ଲାଭ ମିଳିବା ପର୍ଯ୍ୟନ୍ତ ପୋର୍ଟାଲ ଚାଲୁ ରହିବ। ଫର୍ମ ବଣ୍ଟନ ଓ ଦାଖଲ ସମ୍ପୂର୍ଣ୍ଣ ମାଗଣା ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ମିଳିବ। ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।